ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଆପଣଙ୍କର ଘରର ଯଦି ଯେଉଁଟା ବାଥରୁମ୍ ଅଛି, ସେ ବାଥରୁମ୍ରେ ଆପଣ ଯେଉଁ ସବୁ ଗଛ ରଖାଯାଉଛି, ଯେଉଁଟା ଆମେ ଇନଡୋର୍ ପ୍ଲାଣ୍ଟ ଯେଉଁ ରହୁଛି, କାହିଁକି ଆମେ ବାଥରୁମ୍ରେ ରଖିବା, କ'ଣ ଆମକୁ ବେନିଫିଟ୍ ମିଳିଥାଏ ଏବଂ କେଉଁ ବାସ୍ତୁର ଦୋଷଟିକୁ କାଟିଥାଏ, ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 17 ତାରିଖ ମେ ମାସ 2023 ମସିହା, ବୁଧବାର ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ସକାଳ 7:39 ପରେ ଆସିବେ ମେଷ ରାଶିକୁ। ତିଥି ରହୁଛି ତ୍ରୟୋଦଶୀ, ରେବତୀ ନକ୍ଷତ୍ରରେ ସକାଳ 7:39 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ ଅଶ୍ୱିନୀ ନକ୍ଷତ୍ରକୁ। 11:43ରୁ 1:20 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 7:50ରୁ 11:02 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ସକାଳ 7:39 ପରେ ଚନ୍ଦ୍ର ଶୁଦ୍ଧି ରହିଛି। ଆଜି ହେଉଛି ବିଶ୍ୱ ଦୂରସଞ୍ଚାର ଦିବସ ମଧ୍ୟ। ଏତେ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କେଉଁ କାର୍ଯ୍ୟଟା କରିବି, କେଉଁ ଜାଗାକୁ ଯିବି, ବିଭିନ୍ନ ପ୍ରକାରର ଚିନ୍ତା ଆପଣଙ୍କ ପାଇଁ ରଖିବେ ଏବଂ ଅନ୍ୟମାନଙ୍କ ପାଇଁ ଯେମିତି ଆପଣଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି, ମାନେ ସେମିତି କିଛି ଦାୟିତ୍ୱ ଦିଆଯାଇନଥିବ, ଆପଣ କିନ୍ତୁ ବହୁତ କଥାକୁ ଆଜି ଆପଣଙ୍କର ମନ ଭିତରେ ରଖିବେ, ମୁଣ୍ଡରେ ଭରିବେ। ଆଜି ମାଇଗ୍ରେନ୍ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ, ମୁଣ୍ଡ ବିନ୍ଧା ହେଇପାରେ, ମୁଣ୍ଡରେ କିଛି ସମସ୍ୟା ଦେଖାଦେଇପାରେ। ମନ ଆଉ ମସ୍ତିଷ୍କ ଆଜି ବହୁତ ଭାରାକ୍ରାନ୍ତ ରହିବ। ବହୁତ କିଛି ଜିଦ୍ଦି ମଧ୍ୟ ମନ ଭିତରେ ଆସିବ। ଜିଦ୍ଦିରେ ଆଜି ବହୁତ କିଛି ନେଗେଟିଭ୍ ଷ୍ଟେପ୍ ଯେମିତି ନ ଉଠାନ୍ତି, ସେଥିପ୍ରତି ଧ୍ୟାନ ଦେବେ। ଜିଦ୍ଦିରେ ଆଜି କିଛି ବି କରନ୍ତୁନି। କିନ୍ତୁ ବହୁତ ଭଲ କଥା ମଧ୍ୟ, ଶୁଭ କଥା, ଭଲ କଥା ସବୁ ମନ ଭିତରକୁ ମଧ୍ୟ ଆପଣଙ୍କର ଆସିଯିବ। କିଛି କିଛି ଜିଦିକୁ ଆଭଏଡ଼ କରିନେବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଦାନ ଧର୍ମ ପୂଜା ପାଠରେ ମଧ୍ୟ ଆପଣଙ୍କର ମନ ବହୁତ ଲାଗି ରହିବ। ନିଜକୁ ବହୁତ ବହୁତ ପଜିଟିଭ୍ ଭାଇବ୍ସ ଦେବେ। କିନ୍ତୁ ଯେଉଁ ପରିବେଶ ଆପଣଙ୍କୁ କଷ୍ଟ ଦିଏ, ଯେଉଁ ପରିବେଶ ଆପଣଙ୍କୁ କିଛି ସମସ୍ୟାରେ ପକାଏ, ସେ ପରିବେଶ ଠାରୁ ନିଜକୁ ଦୂରେଇ ରଖିବେ। କିଛି ପରିବର୍ତ୍ତନର ସ୍ୱର ମଧ୍ୟ ଉଠିବ ଏବଂ କିଛି ପରିବର୍ତ୍ତନ ମଧ୍ୟ ହେବ। ମାଙ୍କ ସହିତ ଆପଣଙ୍କର ବହୁତ ସୁନ୍ଦର ସମୟ କାଟିବେ। ଯଦି ମା ଦୂରରେ ରହୁଛନ୍ତି, ଫୋନରେ ବହୁତ ସମୟ ତାଙ୍କ ସହିତ ଆଜି କଥା ହେବେ। ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ମିଳିବ। ଏୟାରଲାଇନ୍ସରେ ଯଦି ଜବ୍ କରିଛନ୍ତି, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଯଦି ଖେଳାଳି ଅଛନ୍ତି, ତେବେ କିଛି ଅପରଚ୍ୟୁନିଟି ମଧ୍ୟ ରହିଛି। ମନର ଅନେକ ଇଚ୍ଛା ଆପଣଙ୍କର ପୂରଣ ହେବ। ଟ୍ରେଡ଼ିଂ ବିଜନେସ୍ ମଧ୍ୟ ଆପଣଙ୍କର ଭଲ ରହିବ। ଖୁସି ବହୁତ ମନ ଭିତରେ ଆସିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଟିକୁ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ବିଭିନ୍ନ ପ୍ରକାରର ଖର୍ଚ୍ଚ ଆଜି ଆପଣଙ୍କର ପାଖରେ ଲିଷ୍ଟ ପହଞ୍ଚିବ। କେଉଁ ଖର୍ଚ୍ଚ ବାକି ଅଛି, କେଉଁଟା ଆଗାମୀ ଦିନରେ କରିବାକୁ ଅଛି, ସବୁ ଯେମିତି ଏକା ସହିତ ଆପଣଙ୍କୁ ଦେବାକୁ ଅଛି, ପେ କରିବାକୁ ଅଛି। ଆକାଉଣ୍ଟରୁ ଆଜି ବାଲାନ୍ସ ଯିବ ନିଶ୍ଚୟ। ଆସିବାଟା କମ୍, ଯିବାଟା ଅଧିକ। ଖର୍ଚ୍ଚ, କିଣାକିଣି ଏସବୁ ଅଛି। ତା ସହିତ ଯଦି ଆପଣ ଆପଣଙ୍କର ପ୍ରତ୍ୟେକଟି ଜିନିଷକୁ ଠିକ୍ ଦାୟିତ୍ୱ ନ ରଖିଲେ, କିଛି ବହୁତ ଖାମଖିଆଲି ମନ ଭିତରେ ଆସିଲା, ତେବେ ଆପଣଙ୍କୁ କିଛି ଲସ୍ର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। କିଛି ପରିବର୍ତ୍ତନକୁ ଆଜି ଆପଣ ସାମ୍ନା ମଧ୍ୟ କରିବେ। ଆଜି ଭାଇ ଭଉଣୀଙ୍କୁ ନେଇ ମନ ଭିତରେ ଏଇଦର ବହୁତ ଇମୋସନାଲ ଆପଣ ହେଇଯିବେ, ନହେଲେ ଆପଣଙ୍କର ଭାଇ ଭଉଣୀଙ୍କ ସହିତ କିଛି ମନ ମତଭେଦ, ମତାନ୍ତର ମଧ୍ୟ ଦେଖାଦେଇପାରେ। ପରିବେଶର ଏକ ପରିବର୍ତ୍ତନ, ଆପଣ ଚାହିଁବେ କି କିଛି ଗୋଟେ ପରିବେଶର ପରିବର୍ତ୍ତନ କରିବା ପାଇଁ, ସେଇଟା ଆଜି ହେଇପାରିବ ନାହିଁ। ନିଜକୁ ଯେତେ ସଜାଡ଼ିବେ, ଆଜି ଅନ୍ୟକୁ ସଜାଡ଼ିବାକୁ ଯାଆନ୍ତୁ ନାହିଁ। ସେ ଜାଗାରେ ଆପଣ ଆଜି ଫସିଯିବେ, ଆପଣ ସେ ଜାଗାରେ ଅଟକିଯିବେ, ଆପଣଙ୍କୁ ସେ ଜାଗାରେ କଷ୍ଟ ଦିଆଯିବ। ତେଣୁ ନିଜକୁ ସଜାଡ଼ନ୍ତୁ, ନିଜ ଉପରେ ଆଜି ବେଶୀ ଫୋକସ୍ କରନ୍ତୁ। ଆଜି ନିଜର ଯେଉଁ ଅସଜଡ଼ା କାର୍ଯ୍ୟକୁ ସଜାଡ଼ିବାକୁ ଲାଗିଯାଆନ୍ତୁ। ଅନ୍ୟ ଉପରେ ଗୁରୁତ୍ୱ ଦେଲେ ଆଜି ଆପଣ ବ୍ଲେମ୍ ହେଇଯିବେ, ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ିପାରେ। ରାସ୍ତାରେ ଗାଡ଼ି ଧୀରେ ଚଲେଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ। ଶୁଭ ଅଙ୍କ 4। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ପ୍ରଶଂସା ଆସିବ, ଅର୍ଥ ଆସିବ, ଖୁସି ଆସିବ, ଉପହାର ଆସିବ, ଭଲ ପାଇବା ମଧ୍ୟ ଆସିବ। ବହୁତ କିଛି ଜିନିଷକୁ ଆଜି ଆପଣ ଭେଟିବେ। ଖାଲି ଯେ ଅର୍ଥ ଆସିବ, ଅର୍ଥର ଭେଟି ତା ନୁହେଁ, ବହୁତ ପ୍ରକାରର ଖୁସି ଅଛି। ଯେତେ ଖୁସି ଅଛି ସବୁ ଖୁସିକୁ ଆଜି ଆପଣ ଭେଟିବେ, ସାମ୍ନା କରିବେ। ମନ ବହୁତ ଖୁସି ରହିବ, ବହୁତ ଆନନ୍ଦ ଭିତରେ ଆଜି ଆପଣ ରହିବେ। ମନ ପସନ୍ଦର ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ମନ ପସନ୍ଦର ଉପହାର ଆଜି ଆପଣ ପାଇବେ। ଯେଉଁ ଜାଗାକୁ ଆଜି ବୁଲିବାକୁ ଯାଇଛନ୍ତି, ସେଠି ବହୁତ ଖୁସିର ସହିତ ଆପଣ ଆଜି ବୁଲିବେ। ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ, ଆପଣଙ୍କର କାର୍ଯ୍ୟକୁ ଅନ୍ୟମାନେ ମଧ୍ୟ ବହୁତ ସୁନ୍ଦର ଭାବରେ କରିନେବେ। କୌଣସି ଆପଣ କିଛି ଗୋଟେ ଜାଣିପାରୁନଥିଲେ, ଆପଣଙ୍କୁ ହେଲ୍ପ ଦରକାର ଥିଲା, ଆପଣ କେଉଁ ଜାଗାରୁ ଟିକେ ହେଲ୍ପ ଖୋଜୁଥିଲେ, ସମ୍ପୂର୍ଣ୍ଣ ଭାବରେ ପାଇଯିବେ। ସେ ଜାଗାରେ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ। ସନ୍ତାନମାନଙ୍କ ସହିତ, ଗୁରୁଜନଙ୍କ ସହିତ, ଗୁରୁଙ୍କ ସହିତ, ପବ୍ଲିକ ସହିତ ଯେତେ ଯେତେ ସମ୍ପର୍କରେ ଆପଣ ଅଛନ୍ତି, ଏ ସମାଜରେ ଯେତେ ସମ୍ପର୍କ ରହିଛି, ସବୁ ସମ୍ପର୍କ ଆଜି ଆପଣଙ୍କ ପାଇଁ ଖୁସି ଆଣିଦେବ। ଆପଣଙ୍କୁ ପାଇ ଅନ୍ୟମାନେ ମଧ୍ୟ ବହୁତ ଖୁସି ରହିବେ। ଦିନ ଆଜି ଆପଣଙ୍କ ପାଇଁ ଏକ ନୂତନ ସୂର୍ଯ୍ୟୋଦୟ ସହିତ ସମାନ। ଆଜି ଟିକେ ଅଲଗା ରହିଛି, ମାନେ ଯେମିତି ଭାବରେ ଯେତିକି ଖୁସି, ଯାହା ଯାହା ଆପଣ ଯାହା ପାଇବାକୁ ଚାହୁଁଥିଲେ ତାଠୁ ବହୁତ ଅଧିକ ପାଇବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି, ଯେଉଁମାନେ ହାୟର ଏଜୁକେସନରେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ନିଜେ ଚାହିଁବେ ଆପଣଙ୍କର କାର୍ଯ୍ୟରେ ଦକ୍ଷତା ବହୁତ ଆଗକୁ ନେବା ପାଇଁ। କାହାର ସପୋର୍ଟ ସିଷ୍ଟମରେ ଆପଣ ଆଗକୁ ବଢ଼ିବେ, ସେଇଟା ଆଜି ଆପଣଙ୍କର ମାଇଣ୍ଡ ଭିତରେ ଆଦୌ ରହିବନି। ଆପଣ ନିଜେ କରିବେ, ନିଜେ କରିବା ଭିତରେ କିଏ ଆସି ଆପଣଙ୍କ ସହିତ ଯୋଗ ଦେଲା ସେଇଟା ଅଲଗା କଥା, କିନ୍ତୁ ନିଜ କାର୍ଯ୍ୟକୁ ଆଜି ଆପଣ ଏତେ ସୁନ୍ଦର ଭାବରେ ଆଗକୁ ବଢ଼େଇବେ, ତାର କିଛି ସୀମା ହିଁ ନାହିଁ। କର୍ମକ୍ଷେତ୍ରରେ ଉନ୍ନତି, ପଦପଦବୀ ମିଳିବ। ଆପଣଙ୍କର ସିନିୟର ଆପଣଙ୍କୁ ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ, ବିଶ୍ୱାସ କରିବେ, ଆପଣଙ୍କୁ କିଛି ପଦ ମିଳିବ, କୌଣସି ଜାଗାରେ ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ଦିଆଯାଇପାରେ। ଯେଉଁମାନେ ପୋଲିସରେ ଅଛନ୍ତି ଏବଂ ତା ସହିତ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ସେମାନଙ୍କର କାର୍ଯ୍ୟଶୈଳୀ ଟିକେ ଅଲଗା ରହିବ, ବହୁତ ପ୍ରଶଂସା ମିଳିଲା ଭଳି କାର୍ଯ୍ୟ ସେ ଆଜି କରିବେ। ଆଜି ଯଦି କୌଣସି ଇଣ୍ଟରଭ୍ୟୁ ଯାଉଛନ୍ତି ବା କୌଣସି ଜାଗାରେ ଆପଣଙ୍କର କ୍ୟାରିୟରର କିଛି ଚେଞ୍ଜ ହେବାର ଅଛି, ତ ସେଇଟା ପଜିଟିଭ୍ ରହିବ ଆପଣଙ୍କ ପାଇଁ। ମନ ବହୁତ ଖୁସି ରହିବ, ମନ ବହୁତ ଶାନ୍ତ ମଧ୍ୟ ରହିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଗୁରୁଜନଙ୍କର ଆଶୀର୍ବାଦ, ସପୋର୍ଟ ମଧ୍ୟ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ଆଶୀର୍ବାଦ ନିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ମନ ବହୁତ ଖୁସି ରହିବ, ପୂଜା ପାଠରେ ମନ ବହୁତ ଲାଗି ରହିବ। ଆନନ୍ଦର କଥା କହିବେ, ନିଜେ ହସିବେ, ଅନ୍ୟକୁ ହସାଇବେ, ନିଜେ ଖୁସି ରହିବେ, ଅନ୍ୟର ଦୁଃଖକୁ ମଧ୍ୟ ଆପଣ ଦୂର କରିବେ। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ଆଜି ଆପଣଙ୍କୁ ମିଳିଯିବ। ମନରେ ଏକ ଶୁଭ ପରିବର୍ତ୍ତନ ମଧ୍ୟ ଆସିବ। ଅନେକ ଦ୍ୱନ୍ଦ୍ୱ ଭିତରୁ ଆପଣ ବାହାରି ଆସିବେ। କଳା କ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ।
ଆଜି କିଛି ନୂଆ ଜିନିଷ ଯେଉଁଟାକି ସ୍ପିରିଚୁଆଲ ଲାଇନରେ ଯଦି ଆପଣ ଯାଉଛନ୍ତି ବା ଆପଣ ପୂଜା, ଧ୍ୟାନ, ଜପ, ତପ ଏସବୁ କରୁଛନ୍ତି, ଏହି କ୍ଷେତ୍ରରେ ମଧ୍ୟ ଆଗକୁ ଆପଣଙ୍କର ଦିନ ବହୁତ ଭଲ ରହିବ। ଏବଂ ତା ସହିତ ଆଜି ଗୋଟେ କିଛି ଏମିତି ବାଟ ବାହାରିବ ଯେଉଁଥିରେ କି ଆଗାମୀ ଦିନରେ କିଛି ଗୋଟେ ଲିଙ୍କ ଆସି ଆପଣଙ୍କ ପାଖରେ ପହଞ୍ଚିଯିବ। ସବୁ ଜଣେ ଗୁରୁଙ୍କର କଣ୍ଟାକ୍ଟ ମିଳିଗଲା, ଆପଣ ତାଙ୍କଠାରୁ ଜ୍ଞାନ ପାଇବେ। ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ଆଗକୁ ହେବାର ଥିବ ତ ଆଗକୁ ହେବାର ଅଛି, ଆଜି କିଛି ଗୋଟେ କଣ୍ଟାକ୍ଟ ସହିତ ଆପଣ ଯୋଡ଼ି ହେବେ, କିଛି ଗୋଟେ ଲିଙ୍କରେ ଆପଣ ପହଞ୍ଚିଯିବେ, ସେମିତି କିଛି ରହିଛି। ମନ ବହୁତ ଖୁସି ରହିବ, ଅପରଚ୍ୟୁନିଟି ଆସିବ, ଶିକ୍ଷା ଭଲ ରହିଛି, ଶୁଭ ଖବର ପାଇବେ, ଧନ ଆସିବ, ସମ୍ମାନ ବଢ଼ିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ସୋସାଇଟିର ବହୁତ ସେବା କାର୍ଯ୍ୟ କରିବେ। ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ସୂର୍ଯ୍ୟଙ୍କୁ ଘିଅର ଅର୍ଘ୍ୟ ଦିଅନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଆସିବ, ଦାମ୍ପତ୍ୟ ଜୀବନରେ ଝଡ଼ ଦେଖାଯିବ, ମାନସିକ କଷ୍ଟ ଆସିବ, ଅର୍ଥ ହାନି, ସ୍ୱାସ୍ଥ୍ୟର ସମସ୍ୟା, ଲିଗାଲ ଡିସ୍ପ୍ୟୁଟ୍ ସହିତ କୋର୍ଟ କଚେରୀର ବିବାଦ କିଛି ଦେଖାଦେଇପାରେ। ତେଣୁ ନିଜକୁ ଆଜି ଯେତେ ନିଜ ଉପରେ ଫୋକସ୍ କରିବେ, ବହୁତ ବାହାର ବ୍ୟକ୍ତିଙ୍କ ସହିତ ଯେଉଁ ଜାଗାରେ ସମସ୍ୟା ଅଛି ସେ ଜାଗାକୁ ଯିବେ ନାହିଁ, ଯେଉଁ ଜାଗାରେ ଆପଣଙ୍କର ଡାଉଟ୍ ସେ ଜାଗାରେ କିଛି ଝଗଡ଼ା କଳି କରିବେନି ବା କୌଣସି ଅଯଥା କଥାରେ ନିଜର ମନକୁ ଦେବେ ନାହିଁ, ଟାଇମ୍ ୱେଷ୍ଟ କରିବେନି, ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବେ। ନିଜର ସ୍ୱାସ୍ଥ୍ୟ ଖରାପ ହେଲେ ଅବହେଳା ନ କରି ଡକ୍ଟରଙ୍କର ତୁରନ୍ତ ପରାମର୍ଶ ନେବେ। ଆଜି ଯେତେ ନିଜକୁ ନିଟ୍ ଆଣ୍ଡ କ୍ଲିନ୍, ମାନେ ଖାଲି ସ୍ନାନର କଥା କହୁନି, ମନଟାକୁ ମଧ୍ୟ ସବୁ ନିଜକୁ ଆଜି ନିଜକୁ ଭଲ ପାଇବେ, ନିଜକୁ ଟାଇମ୍ ଦେବେ, ଯେତେ କ୍ଲିଅର ଆଣ୍ଡ କ୍ଲିନ୍ ରହିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। କିଛି ଡିସ୍ପ୍ୟୁଟ୍ ବାହାରିପାରେ, ଅଯଥା ଟେନସନ୍ ଆଜି କିଛି ମିଳିପାରେ। ସବୁଥିରେ ଯେ ଆପଣଙ୍କୁ ସପୋର୍ଟ ମିଳିଯିବ ନାହିଁ, ଆଜି ଆପଣଙ୍କୁ ଜାଣିଶୁଣି କିଏ ହଇରାଣ କରିପାରନ୍ତି, ସେ ପ୍ରତି ଧ୍ୟାନ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିପାରନ୍ତି। କୌଣସି ଜିନିଷ ବିଜନେସରେ 50-50 ରହିବ। ବିଜନେସରେ ମନ ଆଜି ବହୁତ ଦେବେ, କିନ୍ତୁ ଲସ୍ କିଛି ଆପଣ ସାମ୍ନା କରିପାରନ୍ତି। ବହୁତ କିଛି ବିଜନେସରେ ଅର୍ଥ ଯଦି ଜାଣିନାହାନ୍ତି କି କିଛି ଘଟଣାଟି, ତା ଉପରେ କାର୍ଯ୍ୟଟାକୁ ଆରମ୍ଭ କରିବାଟା ଠିକ୍ ହେବନି। ଯଦି ଜାଣିନାହାନ୍ତି ଗୋଟେ ଜିନିଷକୁ ଜାଣିବେ, ତାପରେ ସେଥିରେ କିଛି ଗୋଟେ ଇନଭେଷ୍ଟ କଲେ ବା କିଛି କିଣାକିଣି କଲେ, ଯାହା କଲେ, ନ ଜାଣିକି ଆଜି କିଛି ଜିନିଷଟା କଲେ ଆଜି ଆପଣଙ୍କ ପାଇଁ ଅସୁବିଧା ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ, ସ୍ୱାସ୍ଥ୍ୟକୁ ଜଗିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ଭିତରେ ବହୁତ ଭୟ ଆସିବ, ଅଯଥା ଚିନ୍ତା ବଢ଼ିବ। ବହୁ ଜଣକୁ ଆଜି ଏଇଟା କରିଦେବି, ସେଇଟା କରିଦେବି, ସିଆଡ଼େ ଯିବି, ମାନେ ମନଟା ଆଜି ବିଲକୁଲ ସ୍ଥିର ଭାବରେ ରହେ, ପୁରା ତରଙ୍ଗ ମନ। ମନକୁ ନିଜ ନିୟନ୍ତ୍ରଣ ଭିତରେ ଆଜି ରଖନ୍ତୁ। ନିଜର ଯେଉଁଟା ଡ୍ୟୁଟି ତା ପ୍ରତି ଆଜି ମନ ହେବ ନାହିଁ। ବହୁତ ବାଧ୍ୟରେ ଆଜି ଆପଣ କାର୍ଯ୍ୟ କରିବେ। ଇଚ୍ଛା ଶକ୍ତି ମନରୁ ହଟିଯିବ, ମନରେ ଭୟ ଆସିବ, ପୂଜା ପାଠ ପ୍ରତି ମନରେ ଆଗ୍ରହ ଆସିବ ନାହିଁ। ଯେଉଁ ଜାଗାରେ ଯେଉଁଟା କରିବା କଥା ପ୍ରକୃତରେ ସେଇଟା କି ଆଜି ଆପଣଙ୍କ ପାଖକୁ ଆସିପାରିବ ନାହିଁ। ମନ ବହୁତ ଅଶାନ୍ତ ରହିବ, ଦ୍ୱନ୍ଦ୍ୱ ଭିତରେ ଆଜି ଗତି କରିବେ। ଖର୍ଚ୍ଚ ମଧ୍ୟ ବହୁତ ରହିଛି, ଅଯଥା ଖର୍ଚ୍ଚ ଠାରୁ ନିଜକୁ ଦୂରେଇ ରଖନ୍ତୁ। କୌଣସି ପ୍ରକାରର ସମସ୍ୟା ବା କୌଣସି ପ୍ରକାରର କଷ୍ଟକୁ ଯଦି ଆସୁଛି, ତା ଉପରେ ବହୁତ ରାଗି ଯାଇ କିଛି କାର୍ଯ୍ୟ ଆଜି କରନ୍ତୁ ନାହିଁ। ପୁରା କୁଲ୍ ରୁହନ୍ତୁ, ସେ ଅନୁସାରେ କାର୍ଯ୍ୟ କରନ୍ତୁ। ପଢ଼ା କ୍ଷେତ୍ର କିଛି ବାଧାପ୍ରାପ୍ତ ରହିବ, ପରିଶ୍ରମ ବହୁତ ଅଧିକ ରହିଛି ଆଜି ଆପଣଙ୍କ ପାଇଁ। ସ୍ୱାସ୍ଥ୍ୟକୁ ଜଗିବେ, ନିଜକୁ ଟାଇମ୍ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଆଜି ବହୁତ ଜଲି ମୁଡ୍ରେ ଆପଣ ରହିବେ। ବିଭିନ୍ନ ପ୍ରକାରର ଖୁସି ଆଜିକୁ ଆପଣ ସାମ୍ନା କରିବେ, ଭେଟିବେ, ଦେଖିବେ, ବହୁତ ଏନ୍ଜୟ କରିବେ ଖୁସିକୁ। ଯିଏ ଗୋଟେ ଛୋଟ ପିଲା, ତାଙ୍କୁ ବି ଆଜି ବହୁତ ଭଲ ଖାଇବା ମିଳିଯିବ, ବୁଲିବାକୁ ମିଳିଯିବ, ଭଲ ଖେଳଣା ମିଳିଯିବ। ସେମିତି ଯିଏ ଯେଉଁ ବୟସରେ, ଯେଉଁ ଲେବୁଲରେ ଯେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କୁ ତାଙ୍କର ଖୁସି ମିଳିଯିବ। ଲଭ୍ ଲାଇଫ୍ ତ ବହୁତ ଭଲ ଅଛି, ଶିକ୍ଷା କ୍ଷେତ୍ର ବହୁତ ଭଲ ଅଛି, ସନ୍ତାନ କ୍ଷେତ୍ରରେ ବହୁତ କିଛି ଉନ୍ନତି, ସନ୍ତାନମାନଙ୍କର କ୍ୟାରିୟରରେ କିଛି ଗୋଟେ ଭଲ ହେବ ଯେଉଁଟାକି ଆପଣଙ୍କୁ ଖୁସି ଲାଗିବ। କୌଣସି ପାର୍ଟି ଫଙ୍କସନକୁ ଆପଣ ଯାଇପାରନ୍ତି, କୌଣସି ଜାଗାରେ ଅତିଥି ହୋଇ ଯାଇପାରନ୍ତି, ସଭା ସମିତିରେ କିଛି ସ୍ପିଚ୍ ଦେଇପାରନ୍ତି, ସମାଜ କଲ୍ୟାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରନ୍ତି ଏବଂ ତା ସହିତ ବ୍ୟାଙ୍କର କାମ ବହୁତ ଭଲ ଭାବରେ ହେବ, ଲୋନ୍ କ୍ଲିଅର ହେବ, ଲୋନ୍ ମିଳିଯିବ। କିଛି ଗୋଟେ କାର୍ଯ୍ୟ ଆପଣ ଆରମ୍ଭ କରିବେ, ଆନନ୍ଦ ଆସିବ, ଲୋକ ସମ୍ପର୍କ ବଢ଼ିବ। ଖାଦ୍ୟ, ବସ୍ତ୍ର, କପଡ଼ା ସବୁକିଛି ଆପଣଙ୍କ ଚଏସ୍ର ଆଜି ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କେଶରର ଟୀକା ନିଜ ମଥାରେ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଖୁସିକୁ ଆପଣ ଗୋଟେ ଚାହିଁବେ କି ନାଇଁ, ମୁଁ ଏଇ ବ୍ୟକ୍ତିଙ୍କ ସହିତ କୁଆଡ଼େ ଯିବି, ଏଇ ଜାଗାରେ ରହିବି, ତ ସେଇଟା ଆଜି ହେବନି। ଆପଣଙ୍କୁ ବହୁତ ଜଣ ମିଳିଯିବେ ଯେଉଁ ଜାଗାରେ ଆପଣ ଟିକେ କମ୍ଫର୍ଟେବଲ୍ ହେଇପାରିବେନି। ବହୁତ ମିଳିବାର ବି ବେଳେବେଳେ କଷ୍ଟ, ସେମିତି ଆଜି ବହୁତ କିଛି ମିଳିବାଟା ହିଁ ଆପଣଙ୍କୁ କଷ୍ଟ ଦେଇଦେବ। ଆପଣ ଚାହିଁବେ କି ଜଣଙ୍କ ସହିତ ବସିବା ପାଇଁ, କିନ୍ତୁ ଆପଣଙ୍କ ପାଖରେ ଆଉ ଦୁଇ ଜଣ ବସିଯିବେ। ଗୋଟେ ଏକ୍ଜାମ୍ପଲ୍ ଦେଲି, ଘଟଣା ଗୁଡ଼ାକ ଆଜି ସବୁ ସେମିତି ହେବ। ଘର କାର୍ଯ୍ୟରେ ଆଜି ବହୁତ ବ୍ୟସ୍ତ ରହିବେ। ଆଜି ଆପଣଙ୍କର ଟ୍ରାଭେଲ୍ ବହୁତ ରହିଛି। ଗାଡ଼ି ଆଜି କିଛି ମେଣ୍ଟେନାନ୍ସ ମାଗିପାରେ, ଗାଡ଼ି ଗ୍ୟାରେଜ ଯାଇପାରେ, ଆଇଦର ଗ୍ୟାରେଜରୁ ଆସିପାରେ, କିନ୍ତୁ ଗ୍ୟାରେଜକୁ ତ ଟଚ୍ କରିବ ଗାଡ଼ି। ଆଜି କିଛି ନୂତନ ଗାଡ଼ି ନେବା ପାଇଁ ମନରେ ଯୋଜନା କରିପାରନ୍ତି। ମାଆଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଯଦି ଆପଣଙ୍କର ଟ୍ରାନ୍ସପୋର୍ଟର ବିଜନେସ୍ ଅଛି, ଆପଣଙ୍କର ମେଡ଼ିସିନର ବିଜନେସ୍ ଅଛି, ଏଥିରେ ଆପଣ ବହୁତ ଲାଭବାନ ମଧ୍ୟ ରହିବେ। କର୍ମକ୍ଷେତ୍ର, ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି ସେମାନଙ୍କ ପାଇଁ କିଛି ସମସ୍ୟା ରହିଛି। କୌଣସି ପ୍ରୋଜେକ୍ଟ, କୌଣସି କାର୍ଯ୍ୟ ହାତକୁ ଆସୁ ଆସୁ ହାତରୁ ଚାଲି ଯାଇପାରେ। ଏସବୁ କିଛି ସମସ୍ୟା ଆପଣଙ୍କର ରହିଛି। ମନରେ କିଛି ଦ୍ୱନ୍ଦ୍ୱ ରହିବ। କୌଣସି ପ୍ରକାରର କାର୍ଯ୍ୟ ଯେତେବେଳେ ଆପଣ କରିବାକୁ ଯିବେ, ସେତେବେଳେ ଆପଣଙ୍କର ଗୁରୁଜନଙ୍କର ପରାମର୍ଶ ନେଇ ଆଜି କାର୍ଯ୍ୟ କରିବାଟା ଠିକ୍ ରହିବ। ଆଜି କ'ଣ ହେବ କି ଷ୍ଟୁଡେଣ୍ଟ ମାନଙ୍କର ମାନେ ଗୋଟେ ସବଜେକ୍ଟକୁ କ୍ଲିୟର କରିବେନି, କିନ୍ତୁ ଆହୁରି ଆଉ ଦୁଇ ଚାରିଟା ସବଜେକ୍ଟକୁ ଧରିନେବେ। ଏଇଭଳି ଭାବରେ ଆଜି ଏମିତି ସବୁ କାର୍ଯ୍ୟ ଗୁଡ଼ିକ ହେବ। ମାନେ କାର୍ଯ୍ୟକୁ ଠିକ୍ ଭାବରେ କରିବାଟା କମ୍ପ୍ଲିଟ୍ କଲେ ତ ଆମେ ଆଉ ଗୋଟେ କରିବା, ଏକା ସାଙ୍ଗରେ ତିନି ଚାରିଟାରେ ହାତ ଗୋଡ଼ ସବୁ ରଖିଦେବା, ସେମିତି ରହିବ ଆଜି। କିଛି ଟେନସନ୍ ମଧ୍ୟ ଟିକେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଅଯଥା ଯାତ୍ରା, ମାନେ କାର୍ଯ୍ୟଟା ହେବ, ଅଳ୍ପ ହେବ ଆଉ ଅଧିକ ଅଟକିଯିବ। ଆଜି କମ୍ୟୁନିକେସନକୁ ନେଇ ପ୍ରୋବ୍ଲେମ୍ ଦେଖାଦେଇପାରେ, ଆପଣଙ୍କୁ ସେ ଜାଗାକୁ ଯିବାକୁ ପଡ଼ିପାରେ। ଫୋନରେ କିଛି ସମସ୍ୟା ମଧ୍ୟ ରହିଛି। କିଛି କଥା ଆପଣଙ୍କୁ ଠିକ୍ ଲାଗିବ, କିଛି କଥାକୁ ନେଇ ଆପଣ ଟେନସନ୍ ହେବେ। ବିଶେଷ ଭାବରେ ଆଜି ଫୋନ୍ଠୁ ଯେତେ ବହୁତ କମ୍ କଥାବାର୍ତ୍ତା କରିବେ ଯେତେ ଆବଶ୍ୟକ ଅଛି, ଆଉ ପୁରା ତଥ୍ୟ ଫୋନ୍ରେ କିଛି ଦେବେନି ଆଜି। ଆଜି ଆପଣଙ୍କର ଫୋନ୍କୁ ନେଇ ଇସ୍ୟୁ ହୋଇପାରେ, ଆପଣଙ୍କର କଲ୍ ରେକର୍ଡ଼, ଆପଣଙ୍କର ଭଏସ୍, ଏସବୁର କିଛି ବାଧା ସୃଷ୍ଟି ହୋଇଯାଇପାରେ, ଆପଣଙ୍କୁ କେହି ପ୍ରୋବ୍ଲେମରେ ପକାଇ ପାରନ୍ତି। ତେଣୁ ଆଜି ନମ୍ବର ଡିଲିଟ୍ ହୋଇପାରେ, ଆପଣଙ୍କର ନମ୍ବର କେଉଁଠି ବ୍ଲକ୍ ଲିଷ୍ଟକୁ ଯାଇପାରେ। ତ କମ୍ୟୁନିକେସନକୁ ନିଜ କଣ୍ଟ୍ରୋଲ ଭିତରେ ରଖିବେ। କାହାକୁ କ'ଣ ମତ ଦେଲାବେଳେ ଦେଖି ଚାହିଁକି ମତ ଦେବେ। କାହାର ପର୍ସନାଲ ଲାଇଫ୍ ଆଡ଼କୁ ଆଜି ବିଲକୁଲ ବି ଯିବେନି, ନିଜକୁ ଗୁରୁତ୍ୱ ଦେବେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। କୌଣସି ଗୁରୁଙ୍କୁ ଆଜି ବିଲକୁଲ ଇଗ୍ନୋର କରିବା ବା ଗୁରୁଙ୍କ ବିଷୟରେ କେଉଁଠି ନେଗେଟିଭ ଚର୍ଚ୍ଚା କରନ୍ତୁ ନାହିଁ, କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ବାଣୀ ବହୁତ ପ୍ରଭାବିତ ରହିବ। ବିଭିନ୍ନ ପ୍ରକାରର କଥା ମନ ଭିତରେ ଆସିବ। ଧନ ତ ଆସିବ, କିନ୍ତୁ ପରିବାର ଭିତରେ କିଛି ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ଖାଦ୍ୟ ବା ମେଡ଼ିସିନକୁ ନେଇ ସମସ୍ୟା, ଠିକ୍ ଟାଇମରେ ମେଡ଼ିସିନ ଖାଇବେନି, ସ୍ୱାସ୍ଥ୍ୟ ବିଗିଡ଼ିଯିବ। ଖାଦ୍ୟ ଠିକ୍ ଟାଇମରେ ଖାଇବେନି, ତାକୁ ନେଇ ସ୍ୱାସ୍ଥ୍ୟ ବିଗିଡ଼ିଯିବ। ପାଦରେ କିଛି ଆଘାତ ଲାଗିପାରେ। ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ କିଛି କଳହ ଦେଖାଦେଇପାରେ। ଏପଟ ସେପଟ ହେବେ, ଧାଁ ଦୌଡ଼ ଚାଲି ରହିବ, କିନ୍ତୁ ମନଟା ଆଜି ଆପଣଙ୍କର ଖୁସି ରହିବନି। କ'ଣ କ'ଣ ଜିନିଷ ଆଜି ମନ ଭିତରେ ସବୁ ଭାବିଦେବେ, ଟିକେ ଏପଟ ସେପଟ ସବୁ କାର୍ଯ୍ୟ ଗୁଡ଼ାକ ହେବ। କୌଣସି ଡିଷ୍ଟର୍ବାନ୍ସ ବି ଆସିପାରେ ପରିବାର ଭିତରେ, ଦେଖି ଚାହିଁ ସବୁ କାର୍ଯ୍ୟକୁ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ କିଛି ଶୁଭ ପରିବର୍ତ୍ତନ ଆଣିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।